ଘଟଣା ବହୁତ ଆଗକୁ ବଢ଼ିଯାଇଛି। ଗତ ଶନିବାର ଦିନ ଯେଉଁ ଘଟଣା ଘଟିଲା, ସେଇ ଘଟଣାଟି କେବଳ ରାଜ୍ୟ ଭିତରେ ହେଇକିରି ନାହିଁ। ଜଣେ ଛାତ୍ରୀଙ୍କ ସହିତ ସେକ୍ସୁଆଲ ହ୍ୟାରାସମେଣ୍ଟ, ଯୌନ ନିର୍ଯାତନା, ଯୌନ ଶୋଷଣ ସହିତ ମାନସିକ ନିର୍ଯାତନା ହବାର 6 ମାସ 7 ମାସ ବିତିଯିବା ପରେ ବି ତାଙ୍କ କଥା କେହି ନ ଶୁଣିବା ଫଳରେ ଛାତ୍ରୀ ଜଣଙ୍କର ଆତ୍ମାହୁତି ଦେବାର ଖବର ସାରା ଦେଶକୁ ଆନ୍ଦୋଳିତ କରିଛି। ଶରୀରର 95% ଜଳି ସାରିବା ପରେ ଭେଣ୍ଟିଲେଟରରେ ଜୀବନ ଏବଂ ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି 20 ବର୍ଷ ବୟସର ଏଇ ଛାତ୍ରୀ ଜଣଙ୍କ। ଏବଂ ଏଇ ଛାତ୍ରୀ ଜଣଙ୍କୁ ଦେଖିବା ପାଇଁ ଅନେକ ବଡ଼ ବଡ଼ ଲୋକ ଆସୁଛନ୍ତି ସତ, ଛାତ୍ରୀଙ୍କ ପରିବାର ଲୋକଙ୍କୁ ଦେଖିବା ପାଇଁ ଅନେକ ବଡ଼ ବଡ଼ ଲୋକ ଆସୁଛନ୍ତି ସତ, କିନ୍ତୁ ଝିଅର ଜଳିଥିବା ଶରୀରକୁ କିଏ ଫେରେଇ ପାରିବ କି? ଦର୍ଶକ ବନ୍ଧୁ, ଆଜି ମା ସିଧା ସିଧା ଗଣମାଧ୍ୟମକୁ କହିଛନ୍ତି, ମୋ ଝିଅ ଯେମିତି ଦିଶୁଥିଲା, ଯେମିତି କଥା କହୁଥିଲା ଏବଂ ଯୋଉ ଅବସ୍ଥାରେ ଥିଲା, ସେମିତି ଝିଅକୁ ମତେ ତିଆରି କରିକି ଦିଅ, ମୁଁ ଜାଣିନି। ମାର ଏ କୋହକୁ କିଏ ବୁଝିପାରିବ? କହୁ କହୁ ସିନା ମା କହିଦେଲେ, କିନ୍ତୁ ଏଇ କଥା ମଧ୍ୟରେ ସେ କେତେ ବଡ଼ କଥା କହିଦେଲେ ତାହା ବୁଝିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେ। ଦର୍ଶକ ବନ୍ଧୁ, ମୋର ପ୍ରଥମ ପ୍ରସଙ୍ଗକୁ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ସମୟ, କାଳ, ପାତ୍ର କେତେବେଳେ କ'ଣ ହବ ଆପଣମାନେ ଜାଣିନାହାନ୍ତି। କାହା ସହିତ ଆପଣ ଶେଷ ଥର ପାଇଁ କଥା ହୋଇଛନ୍ତି ଏବଂ କୋଉ ଅବସ୍ଥାରେ କଥା ହେଇଛନ୍ତି, ଆପଣ କ'ଣ କହିଛନ୍ତି ଏବଂ ସେଇ ବ୍ୟକ୍ତି ଜଣଙ୍କ ଆପଣଙ୍କ ଠାରୁ କ'ଣ ଶୁଣିଛନ୍ତି, ତା ଉପରେ ଅନେକ ଗୁଡ଼ିଏ ଘଟଣା ଏବଂ ଦୁର୍ଘଟଣା ନିର୍ଭର କରେ। ପୀଡ଼ିତା ଛାତ୍ରୀ ଜଣଙ୍କ ନିଜ ଶରୀରକୁ ଜଳେଇବା ପୂର୍ବରୁ, ଆତ୍ମାହୁତି ଦେବା ପୂର୍ବରୁ ପ୍ରାୟ 1ରୁ 2 ଦିନ ପୂର୍ବରୁ ନିଜ ବାପାଙ୍କ ସହିତ କଥା ହେଇଥିଲେ। ବାପା ସବୁ ଘଟଣା ଜାଣିଥିଲେ, କିନ୍ତୁ ଜଳିବା ପୂର୍ବର ଶେଷ କଲରେ ବାପାଙ୍କୁ ଏମିତି ଏମିତି କଥା କହିଥିଲେ, ଯେଉଁ କଥା ଗୁଡ଼ିକ ଶୁଣିଲେ ଆମକୁ କଷ୍ଟ ଲାଗୁଛି ଯେ ଯଦି ବାପା ଆଉ ଟିକିଏ ଭଲରେ ବୁଝିପାରିଥାନ୍ତେ, ଝିଅକୁ ନେଇଯାଇଥାନ୍ତେ, କିମ୍ବା ଝିଅ ଯଦି ସତରେ ବୁଝିଥାନ୍ତା, ବାପାଙ୍କ ପାଖକୁ ଚାଲି ଯାଇଥାନ୍ତା, ତାହେଲେ ଏତେ ବଡ଼ ଅଘଟଣ ଘଟି ନଥାନ୍ତା। ଏବଂ ସେଇ କଲେଜର ପ୍ରିନ୍ସିପାଲ ଏବଂ ସେଇ କଲେଜର ସାର୍ ଜଣଙ୍କ ଏତେ ବଡ଼ ବ୍ୟକ୍ତିତ୍ୱ ଥିଲେ ଯେ ତାଙ୍କ ଉପରେ ଏଇ ଛାତ୍ରୀ ଜଣଙ୍କର କୌଣସି ପ୍ରଭାବ ପଡ଼ିଲା ନାହିଁ ଏବଂ ଏଇ କମ୍ପ୍ଲେନର କୌଣସି ମୂଲ୍ୟ ରହିଲା ନାହିଁ। ବାପାଙ୍କ ସହିତ ଝିଅ କ'ଣ କଥା ହେଇଥିଲା ତା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ ଏବଂ ଆପଣଙ୍କ ମନରେ ଦୁଃଖ ମଧ୍ୟ ଆସିବ। ଆପଣଙ୍କ ନିକଟରେ ଭିଜୁଆଲ ରଖିଦେବା ପାଇଁ ଚାହିଁବି, କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କ ନିକଟରେ ସେଇ ତଥ୍ୟ ରଖିବି ଯେ ଝିଅ ବାପାକୁ ଜଳିବା ପୂର୍ବର ଶେଷ କଲରେ କ'ଣ କହିଥିଲା ଏବଂ ଏଇ କଲରେ ସେ ବାପାକୁ କ'ଣ କହିବା ପାଇଁ ଚାହୁଁଥିଲା, ସେଇ ତଥ୍ୟକୁ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। କିଛି ଲାଇନ ଯାହା ଆପଣ ସିଧାସଳଖ ଭାବରେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଜଳିବା ପୂର୍ବର ଶେଷ କଲରେ ପୀଡ଼ିତା ଝିଅ ଜଣଙ୍କ ବାପାଙ୍କୁ କହିଥିଲେ, ବାପା, ଏମାନେ ବହୁତ ଦ୍ରୁତ, ଏମାନେ କିଛି ବି ଘଟଣା ଘଟେଇ ପାରନ୍ତି। ଝିଅ ଜଣଙ୍କ ବାପାଙ୍କୁ କହିଥିଲା ଯେ ସାର୍ ମୋ ବିରୋଧରେ ପ୍ଲାନ୍ କରୁଛନ୍ତି ବାପା, ଆମେ ଏଫଆଇଆର ଦେଇଦେବା ଚାଲ। ବାପା କିନ୍ତୁ ଆକଟ କରିଥିଲେ ଝିଅକୁ, ଝିଅ, ସାର୍ ମାନଙ୍କ ବିରୁଦ୍ଧରେ ଏମିତି କହନ୍ତିନି, ଆମ ସଂସ୍କାର ତ ସେଇଆ କହେ, ଗୁରୁ ସର୍ବୋପରି, ଗୁରୁ ଭଗବାନଙ୍କ ଠାରୁ ବି ବଡ଼। ବାପା ମା ଝିଅକୁ ସେଇ ସଂସ୍କାର ବି ଦେଇଥିଲେ ଏବଂ ବାପା ଆକଟ କରି କହୁଥିଲେ ଯେ ସାର୍ ମାନେ ତୋର କେତେବେଳେ ବି ଖରାପ ଚାହିଁବେନି ଝିଅ, ତୁ ଭୁଲ ବୁଝିଥାଇପାରୁ। କିନ୍ତୁ ଝିଅ ବାରମ୍ବାର କହୁଥିଲା, ବାପା, ଏମାନେ ଭାରି ଦ୍ରୁତ, ଏମାନେ କୌଣସି ପ୍ରକାର ସମସ୍ୟା ସୃଷ୍ଟି କରିଦେଇ ପାରନ୍ତି। ଜଳିବା ପୂର୍ବର ଶେଷ କଲରେ ବାପାକୁ ଆଉ କ'ଣ କ'ଣ କହିଥିଲେ ଝିଅ, ସେ ତଥ୍ୟ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି ଦର୍ଶକ ବନ୍ଧୁ, ଯାହା ଗଣମାଧ୍ୟମକୁ ନିଜର ପ୍ରତିକ୍ରିୟାରେ ବାପା କହିଛନ୍ତି। ଝିଅ ଜଣଙ୍କ ବାପାଙ୍କ ସହିତ ଆଲୋଚନା କରିଛନ୍ତି ଗୋଟେ 2 ଦିନ ପୂର୍ବରୁ ଯେ ବାପା, ଗୋଟିଏ ଥିରେ ତ ବ୍ୟାକ୍ ଲାଗିଗଲା, ଆଉ ସାର୍ ତ କହିଛନ୍ତି 6 ବର୍ଷ କଲେଜରେ ରଖିଦେବେ, ଆମେ କ'ଣ କରିବା? ମାନସିକ ସ୍ତରରେ ଦୁର୍ବଳ ହେଇଯାଇଥିଲେ ଝିଅ ଜଣଙ୍କ। ବାପାଙ୍କୁ କହିଥିଲେ ଏଇ କଥା। ତାଙ୍କ ବାପା ତାଙ୍କୁ କହିଥିଲେ ଯେ ଆମେ ଗାଁର ସରଳ ଲୋକ, ଆଉ ସାର୍ ମାନେ ଭଲ ପାଇଁ ଯାହା କରିବା କଥା କରନ୍ତି, ତୁ ଚିନ୍ତା କରନା। ମୁଁ ଆପଣଙ୍କୁ ସେଇ ସୂଚନା ବି ଦେଇଦେବା ପାଇଁ ଚାହିଁବି, ସରଳ ଗାଁର ଲୋକଟିଏ, ଗୋଟେ ଝିଅର ବାପା ଗାଁରୁ ଡାଏରୀଟିଏ କିଣି, ପେନ୍ଟିଏ କିଣି ପ୍ରିନ୍ସିପାଲଙ୍କ ପାଖକୁ ଆସିଥିଲେ ଡାଏରୀ ଆଉ ପେନ୍ ଦେଇ କହିଥିଲେ ଯେ ମୋ ଝିଅକୁ ହଇରାଣ କରନ୍ତୁନି, ଏ କଥା କହିକିରି ଯାଇଥିଲେ। ଯେହେତୁ ବାପାଙ୍କୁ ଝିଅ କହିଥିଲା ଯେ ବାପା, ମୁଁ ମାନସିକ ସ୍ତରରେ ବହୁତ ଦୁର୍ବଳ ହେଇଯାଇଛି। ଶେଷ ଥର ପାଇଁ ଫୋନରେ କହିଥିଲେ, ବାପା, ସମୀର ସାର୍ ଭଲ ନୁହନ୍ତି, ବହୁତ ଜଣ ପିଲାଙ୍କୁ ମୋ ବିରୁଦ୍ଧରେ ଉସ୍କଉଛନ୍ତି ବାପା। ଏଇ କଥା ବି ଝିଅ କହିଥିଲା, ପୀଡ଼ିତା ଝିଅ। ଅନେକ ଛୁଆଙ୍କୁ ମୋ ବିରୁଦ୍ଧରେ ବିଭିନ୍ନ ପ୍ରକାର କଥା କହି ପ୍ଲାନ୍ କରୁଛନ୍ତି ମତେ ଫସେଇବା ପାଇଁ ଏବଂ କଲେଜ କହୁଛି ମୁଁ ଦୋଷୀ, ସାର୍ ଦୋଷୀ ନୁହନ୍ତି। ବାପା ଆଶ୍ୱାସନା ଦେଲେ, ଝିଅ, ସେମିତି କହନ୍ତିନି, ସାର୍ ମାନଙ୍କ ବିରୁଦ୍ଧରେ ଏମିତି କାହିଁକି କହୁଛୁ? ମୁଁ ସୋମବାର ଶୀଘ୍ରରୁ ଅତି ଶୀଘ୍ର ଯିବି ଏବଂ ସୋମବାର ଦିନ ଯାଇ ସବୁ କଥା ବୁଝିବି। ପୁଣି ଥରେ ଆମେ ଝିଅ ଆମେ ପ୍ରିନ୍ସିପାଲଙ୍କୁ ଦେଖା କରିବା। ଅର୍ଥାତ୍ ଆଜି ସୋମବାର, ଆଜି ବାପା ଆସିଥାନ୍ତେ, ଝିଅ ସହିତ ପୁଣି ଯାଇଥାନ୍ତେ ପ୍ରିନ୍ସିପାଲଙ୍କ ପାଖକୁ ଯେ ସମୀର ସାର୍ କେମିତି ଦୁର୍ବ୍ୟବହାର କରିଛନ୍ତି ଏବଂ ଆଟେଣ୍ଡାନ୍ସରେ ଅସୁବିଧା କରିଛନ୍ତି, ବ୍ୟାକ୍ କରିଦେବାର ଧମକ ଦେଇଛନ୍ତି ଆଉ 6 ବର୍ଷ ରଖିଦେବାର ଧମକ ଦେଇଛନ୍ତି, ଫଇସଲା କରନ୍ତୁ। ଇଣ୍ଟରନାଲ କମିଟିର ରିପୋର୍ଟ ଆସିନଥିଲା। ବାପା କିନ୍ତୁ ଅପେକ୍ଷା କରିଥିଲେ, ଅନେକ ଆଶା କରିଥିଲେ ଯେ ଗୁରୁ ଏମିତି କରିପାରିବେ ନାହିଁ। ଶିକ୍ଷକ ଯେତେବେଳେ ଶୈତାନ ପାଲଟେ, ସେତେବେଳେ ଘଟଣା ଦୁର୍ଘଟଣା ଆଡ଼କୁ ଗତି କରେ। ଗୁରୁ ଯେତେବେଳେ ଗର୍ବୀ ହେଇଯାଏ, ସେତେବେଳେ ଏ ପ୍ରକାରର ଘଟଣା ଘଟେ। ଛାତ୍ରୀଙ୍କ କଥାକୁ କେହି ରଖିନଥିଲେ। ଏହି ସମୟରେ ଝିଅ କହିଥିଲା ଯେ ବାପା, ଏମାନେ ମୋ ବିରୁଦ୍ଧରେ ପ୍ଲାନ୍ କରୁଛନ୍ତି। ଗଣମାଧ୍ୟମ ଆଗରେ କହୁ କହୁ ତାଙ୍କ ବାପା ନିଜ ଝିଅର ଅନେକ କାହାଣୀ କହି ଯାଇଥିଲେ। ମୋ ଝିଅ +2ରେ 518 ମାର୍କ ଧରି ଆସିଥିଲା, ମୋ ଝିଅ ଭଲ ପାଠ ପଢେ। ନିଜର ଝିଅର ମାର୍କ କହିଲା ବେଳକୁ ଛାତି ଗର୍ବରେ ଫୁଲି ଉଠୁଥିଲା, କିନ୍ତୁ ସେଇ ଝିଅର 95% ଶରୀର ଏବେ ଜଳି ଯାଇଛି। ମୋ ଝିଅ ମେଣ୍ଟାଲି ଷ୍ଟ୍ରଙ୍ଗ ଥିଲା, ମୋ ଝିଅ ଜୁଡୋ କରାଟେ ଶିଖିଛି, ମୋ ଝିଅ ଡିଜାଷ୍ଟର ମ୍ୟାନେଜମେଣ୍ଟର କୋର୍ସ କରିଛି, ମୋ ଝିଅ ଗତ ବର୍ଷ 2024 ମସିହାରେ ବେଷ୍ଟ ଆକ୍ଟ୍ରେସର ଆୱାର୍ଡ ପାଇଛି, ମୋ ଝିଅ ଭଲ ମନୋ ଆକ୍ସନ କରେ, ମୋ ଝିଅ ଭଲ କବିତା ଲେଖେ, ମୋ ଝିଅ ଭଲ ପାଠ ପଢ଼ିବା ସହିତ ଭବିଷ୍ୟତରେ ଗୋଟିଏ ବଡ଼ ପଦବୀରେ ବସିବାର ଆଶା କରେ। କିନ୍ତୁ ସେଇ ଆଶା ମଉଳି ଯାଇଛି। ସେଇ ଆଶା ଆଜି ଭେଣ୍ଟିଲେଟର ଭିତରେ ଦୁକ୍ ଦୁକ୍ ହେଉଛି ଏବଂ ଜୀବନ ଏବଂ ମୃତ୍ୟୁ ସହିତ ସଂଘର୍ଷ କରୁଛି। ଜଳିବା ପୂର୍ବର ଏହି ଶେଷ କଲ୍ ଆମକୁ ମଧ୍ୟ ଆନ୍ଦୋଳିତ କରିଛି। ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ସାର୍ ଓ ମୁଁ କ୍ଲାସରେ ହୋଇଥିଲା କଣ? ଗଣମାଧ୍ୟମ ଆଗରେ ଜୁଲାଇ 2 ତାରିଖ ଦିନ ପୀଡ଼ିତା ଛାତ୍ରୀ ଜଣଙ୍କ ଗୋଟିଏ ବଡ଼ ଘଟଣା କହିଥିଲେ। ଅନେକ ଗଣମାଧ୍ୟମ ପ୍ରତିନିଧି ସେଇ ଖବରକୁ ଲୋକମାନଙ୍କ ପାଖକୁ ଆଣିଥିଲେ କି ନାହିଁ ଆମେ ଜାଣିନାହୁଁ, କିନ୍ତୁ ସେ ଖବର ଅତ୍ୟନ୍ତ ଆନ୍ଦୋଳିତ କଲା ଭଳି ଖବର ଥିଲା। ଯେଉଁ ଛାତ୍ରଛାତ୍ରୀ ମାନେ ମୋତେ ଦେଖୁଛନ୍ତି, ସେମାନଙ୍କୁ କେବଳ ଗୋଟିଏ କେସ୍ ଷ୍ଟଡି ଦେବା ପାଇଁ ଚାହିଁବି। ଭାବନ୍ତୁ, ଆପଣ କ୍ଲାସ କରିବା ପାଇଁ କ୍ଲାସକୁ ଯାଇଛନ୍ତି, ସାର୍ ଆପଣଙ୍କୁ ଅନେକ ପିଲାଙ୍କ ଆଗରେ ଭର୍ତ୍ତି କରୁନାହାନ୍ତି କ୍ଲାସକୁ, ଆପଣଙ୍କୁ ଅପମାନିତ କରୁଛନ୍ତି, କ୍ଲାସ ବାହାରେ ବହୁତ ସମୟ ଠିଆ କରାଉଛନ୍ତି, ଆପଣଙ୍କୁ କେମିତି ଲାଗିବ ତା ଥରେ ଆପଣମାନେ ଚିନ୍ତା କରନ୍ତୁ। ସମାନ ପ୍ରକାର ଘଟଣା ଘଟିଛି ପୀଡ଼ିତା ଛାତ୍ରୀଙ୍କ ସହିତ। କ୍ଲାସ ଭିତରେ କ'ଣ ହେଇଥିଲା ଜୁଲାଇ 2 ତାରିଖ ଦିନ ବର୍ଣ୍ଣନା କରିଥିଲେ ପୀଡ଼ିତା ଛାତ୍ରୀ ଜଣଙ୍କ। କହିଥିଲେ, ମୁଁ ଯାଇ 9ଟା 15ରେ କ୍ଲାସରେ ପହଞ୍ଚିଲି, 9ଟା 5ରେ କ୍ଲାସ ଆରମ୍ଭ ହୁଏ, ମୋର 10 ମିନିଟ୍ ଲେଟ୍ ହେଇଯାଇଥିଲା। ମୁଁ କହିଲି, "Sir, may I come in?" Sir କହିଲେ, ତମେ ଭିତରକୁ ଆସିପାରିବ ନାହିଁ। ମୁଁ ସାର୍ଙ୍କୁ ଅନୁରୋଧ କଲି, ସାର୍, ମୁଁ ମାଷ୍ଟର ଟ୍ରେନର ଅଛି, ସକାଳୁ ଟ୍ରେନିଂ ଦେବା ପାଇଁ ଯାଇଥିଲି, ଆସୁ ଆସୁ 5 ମିନିଟ୍ ଡେରି ହେଇଗଲା। ସାର୍ ମୋ କଥା ଜମା ଶୁଣିଲେ ନାହିଁ। ମୁଁ ସାର୍ଙ୍କୁ ଅନୁରୋଧ କଲି, ସାର୍, ମୋତେ କିଛି ସମୟ ପାଇଁ କ୍ଲାସରେ ବସିବା ପାଇଁ ଦିଅନ୍ତୁ, ପଢ଼ିବା ପାଇଁ ଦିଅନ୍ତୁ। ସାର୍ କିନ୍ତୁ ମନା କରିଦେଲେ। 40 ମିନିଟ୍ ଧରି ସାର୍ଙ୍କ ପାଖରେ ଗୁହାରି କଲେ ଏବଂ 40ରୁ 50 ମିନିଟ୍ ଗେଟ୍ ପାଖରେ ଠିଆ ହୋଇ ରହିଲେ ପୀଡ଼ିତା ଛାତ୍ରୀ ଜଣକ। 40 ମିନିଟରୁ ଅଧଘଣ୍ଟାରୁ ଅଧିକ କାନ୍ଦି କାନ୍ଦି ସମୟ ଯାଇଛି ଛାତ୍ରୀ ଜଣଙ୍କର। କେମିତି ମାନସିକ ଅବସ୍ଥା ହେଇଥିବ, କୋଉ ପ୍ରକାରରେ ସେ ସେଇ ସମୟରେ ଅନୁଭବ କରୁଥିବେ, ତା ଆପଣମାନେ ଥରେ ଚିନ୍ତା କରନ୍ତୁ। ଏବଂ 6 ମାସ ଧରି ନିର୍ଯାତିତା ହେଇଥିବା ଏଇ ଛାତ୍ରୀ ଜଣକ ଯେତେବେଳେ ଆତ୍ମାହୁତି ଦଉଛନ୍ତି, ସେତେବେଳେ ଧିକ୍କାର ଲାଗୁଛି। ଟିକିଏ ଆଗରୁ ଜାଣି ଯାଇଥିଲେ ବୋଧହୁଏ ସମସ୍ୟା ହେଇନଥାନ୍ତା। ତା ପରବର୍ତ୍ତୀ ପ୍ରସଙ୍ଗକୁ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଯେଉଁ ବ୍ୟକ୍ତି ଜଣଙ୍କୁ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ସେ ସ୍କୁଲର କଲେଜର କ୍ଷମା କରିବେ, କଲେଜର ପ୍ରିନ୍ସିପାଲ ହେଇଯାଇଥିଲେ, ଅଧ୍ୟକ୍ଷ ହେଇଯାଇଥିଲେ। ଥରେ ଥରେ କ୍ଷମତାରେ ଥିବା ଲୋକମାନେ ଶୋଇପଡ଼ନ୍ତି ଏବଂ କ୍ଷମତାରେ ଥିବା ଲୋକମାନେ ଶୋଇପଡ଼ିଲେ, ସିରିୟସ୍ ନହେଲେ ଏପରି ଅଘଟଣ ଘଟେ। ଦିଲ୍ଲୀପ ଘୋଷ କଲେଜର ଅଧ୍ୟକ୍ଷ, ଯାହାଙ୍କ ପାଖରେ ଅଖଣ୍ଡ କ୍ଷମତା ଥିଲା, କଲେଜ ଭିତରେ ଯେକୌଣସି ନିଷ୍ପତ୍ତି ପ୍ରିନ୍ସିପାଲ ତ ନେଇପାରିବେ, ତା ମୁଁ ବି ବୁଝିପାରୁଛି ଏବଂ ଆପଣମାନେ ବି ବୁଝିପାରୁଥିବେ। ଦିଲ୍ଲୀପ ଘୋଷ ନିଲମ୍ବିତ ହେଇଛନ୍ତି ସତ, ଗିରଫ ହେଇଛନ୍ତି ସତ, କିନ୍ତୁ ପାୱାରରେ ଥାଇ ଲାଭ କଣ, ଏ ପ୍ରଶ୍ନ ଆମେ ଏଇଥିପାଇଁ ରଖୁଛୁ ଏବଂ ଅନେକ କଲେଜର ପ୍ରିନ୍ସିପାଲ ମାନଙ୍କୁ ଚେତାବନୀ ମଧ୍ୟ ଦଉଛୁ ଯେ ଆପଣଙ୍କ ପାୱାରର କିଛି ମୂଲ୍ୟ ନାହିଁ ଯଦି ଆପଣ ସଠିକ ସମୟରେ ସେଇ ପାୱାରକୁ ବ୍ୟବହାର କରୁନାହାନ୍ତି। ଆପଣଙ୍କର ସବୁଠାରୁ ବଡ଼ ଗୁରୁଦାୟିତ୍ୱ ହେଉଛି ଆପଣ ଛାତ୍ରଛାତ୍ରୀଙ୍କର ଭଲମନ୍ଦ ବୁଝିବେ, ସେଇଥିପାଇଁ ତ ଆପଣଙ୍କୁ ଅଧ୍ୟକ୍ଷ କରାଯାଇଛି। କେବଳ ପଦବୀ ବଢ଼ିଯାଇ ଦରମା ବଢ଼ିଗଲେ, ବାହାରେ ଯାଇ ନିଜକୁ ପ୍ରିନ୍ସିପାଲ କରି ବାହା ବାହା ବଟାଇଲେ ହୁଏ ନାହିଁ, ନିଜର ପାୱାରର ଏକ୍ସରସାଇଜ ସଠିକ ସମୟରେ କରିବା ପାଇଁ ପଡ଼େ। ଚାହିଁଥିଲେ ଗୋଟିଏ ମାସ ପାଇଁ ନିଲମ୍ବିତ କରିପାରିଥାନ୍ତେ, ସସ୍ପେଣ୍ଡ କରିପାରିଥାନ୍ତେ ସମୀର ବାବୁଙ୍କୁ। ଛାତ୍ରୀ ଜଣଙ୍କୁ ନ୍ୟାୟ ଦେବା ପୂର୍ବରୁ କାଉନସିଲିଂର ପ୍ରକ୍ରିୟା କରିପାରିଥାନ୍ତେ, ପ୍ରିନ୍ସିପାଲ ଚାହିଁଥିଲେ ଘରକୁ ପଠେଇ ଦେଇ ପାରିଥାନ୍ତେ, କିନ୍ତୁ ଏତେ ପ୍ରଭାବିତ ହେଇଥିଲେ ବିଭିନ୍ନ ପ୍ରକାରରେ ଯେ କିଛି କରୁନଥିଲେ। ଏକୋଇର ବାଳା ବିଶିକେଶନ ଭଳି ସମୀର ବାବୁଙ୍କୁ ଘଣ୍ଟ ଘୋଡ଼ାଇ ରଖିଥିଲେ ଏଇ ବ୍ୟକ୍ତି ଜଣଙ୍କ, ଯାହାଙ୍କ ନାଁ ହେଉଛି ଦିଲ୍ଲୀପ ଘୋଷ। ଛୋଟିଆ ଘଟଣାଟିଏ ରାଷ୍ଟ୍ରପତିଙ୍କ ପାଖକୁ ବି ପହଞ୍ଚିଯିବ, ସେ ଘଟଣାର ଆକଳନ କଣ ସତରେ ଜଣେ ବ୍ୟକ୍ତି କରିପାରିନଥିଲେ କି? ଜଳିଯିବା ପରେ ହିଁ ଆମେ ଜାଣିପାରୁ ଯେ ଜଳିବା କେତେ କଷ୍ଟ, କିନ୍ତୁ ପୂର୍ବରୁ ଯେତେବେଳେ ଜଳିବାର ଘଟଣା ସାମ୍ନାକୁ ଆସେ ସେତେବେଳେ କୋଉ କୋଉ ପ୍ରକାରର ପ୍ରକ୍ରିୟା ଆରମ୍ଭ ହୁଏ ତା ପାୱାରରେ ଥିବା ବ୍ୟକ୍ତିମାନେ ଜାଣିଯିବା ଦରକାର। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। କିଛି ଲୋକଙ୍କୁ ଏ ପ୍ରସଙ୍ଗଟି ଖରାପ ଲାଗିପାରେ, କିନ୍ତୁ ଏଥିରେ ସାଙ୍ଗମାନଙ୍କର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ। ସାଙ୍ଗ ଚାହିଁଥିଲେ ଜଳି ନଥାନ୍ତେ। ଥରେ ଥରେ ବୟସର ଉଦ୍ଦାମତା 20 ବର୍ଷର ଝିଅକୁ ଆତ୍ମାହୁତି ଦେବା ପାଇଁ ବାଧ୍ୟ କରିଥିଲା ସତ, କିନ୍ତୁ ମା ଆଜି ପ୍ରଶ୍ନ ପଚାରିଛନ୍ତି, ପୀଡ଼ିତାଙ୍କର ମା ଆଜି କହିଛନ୍ତି ଯେ ମୋ ଝିଅ ଦେହରେ ନିଆଁ ଲଗାଇଲା କିଏ, ମୋ ଝିଅକୁ ପେଟ୍ରୋଲ ଦେଲା କିଏ, ମୋ ଝିଅ ପାଖକୁ ପେଟ୍ରୋଲ ଆସିଲା କେମିତି, ଏଇ ପ୍ରଶ୍ନ ଉଠେଇଛନ୍ତି। ଏବଂ ବଡ଼ କଥା ହେଉଛି ଯେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁ ସାଙ୍ଗମାନେ ତାଙ୍କ ଆଖପାଖରେ ଥିଲେ ସେମାନେ ଯଦି ଚାହିଁଥାନ୍ତେ ଏଇ ଝିଅ ଦିହରେ ନିଆଁ ଲାଗିନଥାନ୍ତା, ପ୍ରୋଟେଷ୍ଟ କରିଥାନ୍ତେ, ଆନ୍ଦୋଳନ କରିଥାନ୍ତେ, ଲଢ଼ିଥାନ୍ତେ, କିନ୍ତୁ ଝିଅକୁ ଯଦି ସାଙ୍ଗମାନେ ବଞ୍ଚେଇ ପାରିଥାନ୍ତେ ଆଜି ଝିଅ ଦେହରେ ନିଆଁ ଲାଗିନଥାନ୍ତା ଏବଂ ଜୀବନ ଏବଂ ମୃତ୍ୟୁ ସହିତ ସଂଘର୍ଷ କରିନଥାନ୍ତା ପୀଡ଼ିତା ଜଣକ। ପୀଡ଼ିତା ଜଣକ ଭେଣ୍ଟିଲେଟରରେ ଅଛନ୍ତି, ନ୍ୟାୟ ମାଗୁଛନ୍ତି। ଆମେ କେବଳ ଏତିକି ଆଶା କରିପାରିବା ଯେ ସେ ଖୁବ୍ ଶୀଘ୍ର ଭଲ ହେଇଯାଆନ୍ତୁ। ଡାକ୍ତରୀ ବିଜ୍ଞାନ ପ୍ରତ୍ୟେକ ଚେଷ୍ଟା କରୁଛି ଝିଅଙ୍କୁ ବଞ୍ଚେଇବା ପାଇଁ, କିନ୍ତୁ ବଞ୍ଚେଇବା ଭିତରେ କିଛି ଅଘଟଣ ନ ଘଟୁ ଏ ପ୍ରକାରର ଆଶା କରିବି। କିନ୍ତୁ ସୂଚନା ଦେଇଦେବା ପାଇଁ ଚାହିଁବି ଯେ କିଛି ସମୟ ପୂର୍ବରୁ ମଧ୍ୟ ବଡ଼ ବଡ଼ ଆକ୍ସନ ନିଆଯାଇଛି। ପ୍ରତ୍ୟେକ କଲେଜକୁ ଗାଇଡଲାଇନ ଦିଆଯାଇଛି ଯେ କମିଟି ଗଠନ କରାଯିବ, କମିଟିରେ କୋଉମାନେ ରହିବେ ପୋର୍ଟାଲରେ, ହାୟର ଏଜୁକେସନ ଡିପାର୍ଟମେଣ୍ଟର ପୋର୍ଟାଲରେ ରଖାଯିବ ଏବଂ ଏହି ତଥ୍ୟ ସମସ୍ତଙ୍କ ପାଖରେ ଥିବ। ସେକ୍ସୁଆଲ ହାରାସମେଣ୍ଟର କଥା ଆସିଲେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ କମିଟି ଆକ୍ଟିଭ ରହିବ, ଏ ଡିସିଜନ ମଧ୍ୟ ଦିଆଯାଇଛି। ଗୋଟିଏ ପରେ ଗୋଟିଏ ନିଷ୍ପତ୍ତି ନିଆଯାଉଥିବା ବେଳେ ଯେଉଁମାନେ ଦୋଷୀ ରହିଛନ୍ତି ଏବଂ ଘଟଣାରେ ସମ୍ପୃକ୍ତ ରହିଛନ୍ତି ସେମାନଙ୍କର ନାଁ ଶୀଘ୍ର ବାହାରିବା ଦରକାର ଏବଂ ସମୀର ବାବୁ ଏବଂ ଦିଲ୍ଲୀପ ବାବୁ ଯଦି ସତରେ ଦୋଷୀ ତାହେଲେ ତାଙ୍କ ବିରୁଦ୍ଧରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ଦରକାର ବୋଲି ଆମେ ଚିନ୍ତା କରୁଛୁ। ଦର୍ଶକ ବନ୍ଧୁ, ଏ କଥା କହି ଗୋଟେ ଛୋଟିଆ ବ୍ରେକ୍ ନେଇଯିବା ପାଇଁ ଚାହିଁବି। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗଟି ହେଉଛି 35 ମିନିଟର ମନ୍ତ୍ର ବଦଳିଗଲେ କି ମୋହନ? ମୁଖ୍ୟମନ୍ତ୍ରୀ ମୋହନ ମାଝୀ 35 ମିନିଟର ମିଟିଂ ପରେ କ'ଣ ବଦଳିଛନ୍ତି ସେ ତଥ୍ୟ ଆପଣଙ୍କ ନିକଟରେ ବ୍ରେକ୍ ପରେ ରଖିବି। ଶେଷ ପ୍ରସଙ୍ଗ ଆପଣମାନଙ୍କ ପାଇଁ, ଯେଉଁମାନେ ବହୁତ ଋଣ କରିଛନ୍ତି, କେମିତି ଋଣ ସୁଝିଦେଲା ଚାଟ୍ ଜିପିଟି, ତାର କାହାଣୀ ଆପଣଙ୍କ ନିକଟରେ ସରଳରେ ରଖିବି, କିନ୍ତୁ ବ୍ରେକ୍ ପରେ। ଏଇ ଗଲି ଏଇ ଆସିଲି।
Special partner.
स्वाद के साथ।
ପାଣିପାଗ ବିଭାଗର ବଡ଼ ଖବର, ଆଗାମୀ 24 ଘଣ୍ଟା ଅତି ପ୍ରବଳ ବର୍ଷା ସୂଚନା ମିଳିଛି। ପାଣିପାଗ ବିଭାଗ ତରଫରୁ ଏନେଇ ସତର୍କ ସୂଚନା ଜାରି କରାଯାଇଛି। ବିଶେଷ କରି ତିନିଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଯେଉଁ ରେଡ୍ ଆଲର୍ଟ ଗୁଡ଼ିକ ରହିଛି ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ଏହି ତିନିଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ। ଯେହେତୁ ବଙ୍ଗୋପସାଗରରେ ସୁଦୃଶ ଲଘୁଚାପ ସୃଷ୍ଟି ହୋଇଛି, ସେଥିପାଇଁ ତିନିଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର ପାଇଁ। ତା ସହିତ 7ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଆଉ 11ଟି ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆଗାମୀ 24 ଘଣ୍ଟା ସତର୍କ ରହିବାକୁ କୁହାଯାଇଛି ପାଣିପାଗ ବିଭାଗ ତରଫରୁ। 24 ଘଣ୍ଟା ପାଇଁ ସତର୍କ ରହିବାକୁ ପାଣିପାଗ ବିଭାଗର ଅପଡେଟ୍। ଯେହେତୁ ପ୍ରବଳ ବର୍ଷା ହେବ, କାରଣ ବଙ୍ଗୋପସାଗରରେ ସୁଦୃଶ ଲଘୁଚାପ ସୃଷ୍ଟି ହୋଇଯାଇଛି ଏବଂ ଏହା 24 ଘଣ୍ଟାର ଅବପାତର ରୂପ ନେବ, ସେଥିପାଇଁ ଆଲର୍ଟ କରାଯାଇଛି ତିନିଟି ଜିଲ୍ଲାକୁ। ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। 7ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଏବଂ 11ଟି ଜିଲ୍ଲାରେ ବର୍ଷା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ତିନିଟି ଜିଲ୍ଲା ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର ପାଇଁ ଅତି ପ୍ରବଳ ବର୍ଷା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ପୂର୍ବରୁ ମଧ୍ୟ ମନୀଷା ଏନେଇ ସୂଚନା ଦେଉଥିଲେ ଯେ ପବନର ବେଗ ଏ ସମୟରେ ବଢ଼ିବ, ବିଜୁଳି ଘଡ଼ଘଡ଼ି ହେବ, ସେଥିପାଇଁ ସତର୍କତା ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ। ତିନିଟି ଜିଲ୍ଲା ପାଇଁ ସେଥିପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ତା ସହିତ 7ଟି ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଏବଂ 11ଟି ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ତିନୋଟି ଜିଲ୍ଲା ହେଉଛି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଯେଉଁଥିପାଇଁ କି ଆମେ କହିପାରିବା ଗୋଟେ ପ୍ରକାର ଯେଉଁ ରେଡ୍ ଆଲର୍ଟ ଜାରି କରାଯାଇଛି ମୟୂରଭଞ୍ଜ ପାଇଁ, ସୁନ୍ଦରଗଡ଼ ପାଇଁ, କେନ୍ଦୁଝର ପାଇଁ। ତା ସହିତ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ବାକି 7ଟି ଜିଲ୍ଲା ପାଇଁ ଏବଂ 11ଟି ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏ ସମୟରେ ପବନର ବେଗ ବଢ଼ିବ, ବିଜୁଳି ଘଡ଼ଘଡ଼ି ସହିତ ଅତି ପ୍ରବଳ ବର୍ଷା ହେବାର ଥିବାରୁ ସତର୍କ ସୂଚନା ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ। ଆସନ୍ତା 24 ଘଣ୍ଟାରେ ଅତି ପ୍ରବଳ ବର୍ଷା ରାଜ୍ୟରେ ହେବ, କାରଣ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି, ଯାହା 24 ଘଣ୍ଟାରେ ଅବପାତର ରୂପ ନେବ। ତେବେ 7ଟି ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ, 3ଟି ଜିଲ୍ଲା ପାଇଁ ରେଡ୍ ଆଲର୍ଟ, 11ଟି ଜିଲ୍ଲା ପାଇଁ ୟେଲୋ ଆଲର୍ଟ। ଅର୍ଥାତ୍ ଯେଉଁ 3ଟି ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି, ସେ 3ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବ। ମୟୂରଭଞ୍ଜ, ସୁନ୍ଦରଗଡ଼ ଏବଂ କେନ୍ଦୁଝର ଏହି 3ଟି ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି ଆଗାମୀ 24 ଘଣ୍ଟା ପାଇଁ ଅତି ପ୍ରବଳ ବର୍ଷା ପାଇଁ। ଏ ସମୟରେ ପବନର ବେଗ ବଢ଼ିବ, ବିଜୁଳି ଘଡ଼ଘଡ଼ି ପାଇଁ ମଧ୍ୟ ସତର୍କତା ଜାରି କରାଯାଇଛି। ପାଣିପାଗ ବିଭାଗ ତରଫରୁ ଅପଡେଟ୍ ଦିଆ।
Special partner.
स्वाद के साथ अब हेल्थ भी।
ଥରେ ଥରେ ଗୋଟିଏ ମନ୍ତ୍ର, ଥରେ ଥରେ ଗୋଟିଏ ମିଟିଂ, ଥରେ ଥରେ ଗୋଟିଏ ଘଟଣା ଅନେକ କିଛି ପରିବର୍ତ୍ତନ କରିବା ପାଇଁ ଯଥେଷ୍ଟ ହୁଏ। ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। 35 ମିନିଟର ମନ୍ତ୍ର ବଦଳିଗଲେ କି ମୋହନ? ଆମେ କହୁନୁ ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଦଳି ନଥିଲେ, କିଛି ନୂଆ ହେଇକିରି ଆସିଛନ୍ତି, କିନ୍ତୁ କୁହାଯାଉଛି ଯେ ଅଧିକ ଆକ୍ଟିଭ ମୋଡକୁ ଆସିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ 35 ମିନିଟର ସେଇ ମନ୍ତ୍ର ମଧ୍ୟରେ କୁହାଯାଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୋହନ ମାଝୀଙ୍କୁ ଏମିତି ଅନେକ ଗୁଡ଼ିଏ କଥା କହିଛନ୍ତି, ଯାହା ରାଜ୍ୟରେ ବିଭିନ୍ନ ପ୍ରକାରର ସମସ୍ୟାକୁ ସମାଧାନ କରିବାରେ, ଅନେକ ଗୁଡ଼ିଏ ସମସ୍ୟାକୁ ଫେସ୍ କରିବା ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ କାମ ଦେବ। ଆଲୋଚନା ହେଉଛି, ଚର୍ଚ୍ଚା ହେଉଛି, କାହିଁକି ନା ଦୁଇ ତିନିଟି ଘଟଣାକୁ ଦେଖିଲେ ଆପଣ ବୁଝିପାରିବେ ଯେ ଷ୍ଟାଇଲରେ ସାମାନ୍ୟ ପରିବର୍ତ୍ତନ ହେଇଛି। କ'ଣ ସେ ଷ୍ଟାଇଲ ଥିଲା? ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଖକୁ ଖବର ପହଞ୍ଚିଥିଲା ଯେ ଓଡ଼ିଶାରେ ଏମିତି ଗୋଟିଏ ଘଟଣା ଘଟିଛି ଏବଂ ଏମିତି ଘଟଣା ଘଟୁଥିବା ବେଳେ କଥାଟି ସାରା ରାଜ୍ୟ ସହିତ ସାରା ଦେଶକୁ ହଲଚଲ କରୁଥିଲା। ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ଥିଲେ, ଦିଲ୍ଲୀରୁ ଆସି ଏୟାରପୋର୍ଟରେ ପହଞ୍ଚିଲେ ଏବଂ ଏୟାରପୋର୍ଟରୁ ସେ ନିଜ ଅଫିସକୁ ଯାଇକିରି ବିଭିନ୍ନ ପ୍ରକାର ମିଟିଂ ନେଇପାରିଥାନ୍ତେ, କିନ୍ତୁ ନୂଆ ଷ୍ଟାଇଲରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏୟାରପୋର୍ଟକୁ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କୁ ଡାକିଲେ, ଏୟାରପୋର୍ଟକୁ ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କୁ ଡାକିଲେ ଏବଂ ଏୟାରପୋର୍ଟକୁ ଉଚ୍ଚ ଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜକୁ ଡାକିଲେ। ଏୟାରପୋର୍ଟ ଭିତରେ ହିଁ ମିଟିଂ ଆରମ୍ଭ ହୋଇଗଲା।
ପ୍ଲେନ୍ରୁ ଓହ୍ଲଉ ଓହ୍ଲଉ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତିନି ମନ୍ତ୍ରୀଙ୍କ ସହିତ ବସି ମିଟିଂ କଲେ ଏବଂ ବାହାରକୁ ବାହାରିଲେ ଏବଂ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଲେ ଯେ ଏ ଘଟଣାରେ କୋଉ କୋଉ ପ୍ରକାରର ଆକ୍ସନ ନିଆଯିବ, କୋଉ କୋଉ ପ୍ରକାରର କାର୍ଯ୍ୟ କରାଯିବ। Point number 1। Point number 2, ସିଧାସଳଖ ଭାବରେ ଘରକୁ ନ ଯାଇ ଏମ୍ସକୁ ଗଲେ, ଝିଅଙ୍କୁ ଦେଖିଲେ ଏବଂ ବାହାରକୁ ଆସି କହିଲେ ଯେ ଦିଲ୍ଲୀ ଟିମ୍ ସହିତ ଆମେ କନଫରେନ୍ସରେ କଥା ହେଇଛୁ ଏବଂ ବିଭିନ୍ନ ପ୍ରକାରରେ କାର୍ଯ୍ୟ କରାଯିବ ଏବଂ ତାପରେ ପୀଡ଼ିତାଙ୍କ ପରିବାରକୁ ଭେଟିଲେ। Point number 3। Point number 4, ସରକାରଙ୍କ ତରଫରୁ ଏକ ଭିଡିଓ ଜାରି କରାଗଲା, ଯେଉଁ ଭିଡିଓରେ କୁହାଗଲା ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏଇ 13 ମାସ ମଧ୍ୟରେ ଗୋଟିଏ ଦିନ ବି ଛୁଟି ନେଇନାହାନ୍ତି ଏବଂ ସେଥିରେ 5 ଜଣ ଆଇଏଏସ୍ ଅଫିସର ମଧ୍ୟ ଥିଲେ, ରବିବାର ମଧ୍ୟ କାମ କରିବା ପାଇଁ ପଡ଼ିବ। ଏ ଭିଜୁଆଲରୁ ଗୋଟିଏ କଥା ସ୍ପଷ୍ଟ ହେଉଥିଲା ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ବ୍ରାଣ୍ଡିଂକୁ ଆହୁରି ବଢ଼େଇବା ପାଇଁ, ରାଜ୍ୟରେ ଆହୁରି ଲୋକମାନଙ୍କ ପାଖକୁ ପହଞ୍ଚେଇବା ପାଇଁ ଗୋଟିଏ ଷ୍ଟ୍ରାଟେଜି ପ୍ରସ୍ତୁତ କରି ଦିଲ୍ଲୀରୁ ଆସିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବା ଷ୍ଟ୍ରାଟେଜି ସେହି ସ୍ଥାନରେ ପ୍ରସ୍ତୁତ କରାଯାଇଛି। କାରଣ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଜିତିବା ପରେ ଯାଇ ମୁଖ୍ୟମନ୍ତ୍ରୀ ହେଇଛନ୍ତି ମୋହନ ମାଝୀ ଏବଂ ଅନେକ ପ୍ରକାର ସମସ୍ୟା ସେ ଫେସ୍ କଲେଣି। ରଥଯାତ୍ରାରେ ଅନେକ ପ୍ରକାର ସମସ୍ୟା ଫେସ୍ କଲେ। ୟା ପୂର୍ବରୁ ଗୋଟିଏ ପରେ ଗୋଟିଏ ଅଘଟଣ ରାଜ୍ୟରେ ଘଟି ଚାଲିଛି, ଯେଉଁ ଅଘଟଣକୁ ଫେସ୍ କରିବା ପାଇଁ ଅନେକ ପ୍ରକାରରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତୁତ ହେବା ପାଇଁ ପଡ଼ିବ। ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଇଥିବା ମୋହନ ମାଝୀ ଥରେ ଥରେ ଅଡୁଆରେ ପଡ଼ିଯାଆନ୍ତି ବୋଲି ବିଭିନ୍ନ ପ୍ରକାରରେ ଆଲୋଚନା ହୁଏ ଏବଂ ଏହି ସମୟରେ କୁହାଯାଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମୁଖ୍ୟମନ୍ତ୍ରୀ ହେବାର ଅଭିଜ୍ଞତା ରହିଛି। 15 ବର୍ଷରୁ ଅଧିକ ସମୟ ସେ ମୁଖ୍ୟମନ୍ତ୍ରୀ ରହିସାରିଛନ୍ତି ଗୁଜରାଟ ଏବଂ ସେଇ ମନ୍ତ୍ର ଗୁଡ଼ିକ ବା ସେଇ କଥା ଗୁଡ଼ିକ ସେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ନିଜର ଅନୁଭବ ସେୟାର କରିଥାଇ ପାରନ୍ତି ବା ଓଡ଼ିଶାରେ କେମିତି ଆକ୍ସନ ମୋଡକୁ ଆସିବା ପାଇଁ ପଡ଼ିବ, ନିଜର ଚିତ୍ର ଏବଂ ଚରିତ୍ରକୁ କେମିତି ଲୋକମାନଙ୍କ ଆଗରେ ରଖିବା ପାଇଁ ପଡ଼ିବ, ତାକୁ ନେଇ 35 ମିନିଟରେ ନିଜର ଷ୍ଟ୍ରାଟେଜି କହିଥାଇ ପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାକି ଓଡ଼ିଶା ଆସିବା ପରେ ଜଣାପଡୁଛି। ମୋହନ ମାଝୀ ଏୟାରପୋର୍ଟରୁ ହିଁ ଆକ୍ସନ ଆରମ୍ଭ କରିଛନ୍ତି ଏବଂ ନିଜର କାମ କରିବାର ଷ୍ଟାଇଲକୁ ସାମାନ୍ୟ ପରିବର୍ତ୍ତନ କରିବା ସହିତ ଛୁଟି ନ ନେବାର ଯେଉଁ ଆଡଭର୍ଟାଇଜମେଣ୍ଟ ବା ଯେଉଁ କଥା ଲୋକମାନଙ୍କ ପାଖକୁ ପହଞ୍ଚିବା ପାଇଁ ଚେଷ୍ଟା କରାଯାଇଥିଲା, ତା ଭବିଷ୍ୟତରେ ଅନେକ ଗୁଡ଼ିଏ ଚେଞ୍ଜେସ୍ ବା ପରିବର୍ତ୍ତନ ଓଡ଼ିଶା ରାଜନୀତିରେ ହେବ, ସେ ପ୍ରକାର ସଂକେତ ଦେଉଥିଲା। ଦର୍ଶକ ବନ୍ଧୁ, ଶେଷ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ରୋଚକ କିନ୍ତୁ ଗୁରୁତ୍ୱପୂର୍ଣ୍ଣ। ଶେଷ ପ୍ରସଙ୍ଗଟି ହେଉଛି ଯେ ଆପଣମାନଙ୍କର ଥରେ ଥରେ ଲକ୍ଜରୀ ପାଇଁ ବା ସୁଖ ସୁବିଧା ପାଇଁ ଅନେକ ଲୋନ୍ କରିଦେଉଥିବେ, ଟଙ୍କା ହଠାତ୍ ଦେଖୁଥିବେ ଯେ ଏତେ ଟଙ୍କା ଲୋନ୍ ହେଇଗଲା ଏବଂ ଲୋନ୍ କେମିତି ସୁଝିବି ତାକୁ ନେଇ ଆପଣ ଚିନ୍ତିତ ଥିବେ। କିନ୍ତୁ ଆପଣଙ୍କ ନିକଟରେ ଗୋଟିଏ ସମାଧାନ ମୁଁ ରଖିବା ପାଇଁ ଚାହିଁବି। ଏ ସମାଧାନ ମୁଁ ଦେଇନାହିଁ, ଆମେରିକାର ଜେନିଫର ନାମକ ଜଣେ ମହିଳା ଦେଇଛନ୍ତି, ଯାହାଙ୍କ ବୟସ ହେଉଛି 33 ବର୍ଷ। ମୋର ଶେଷ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଋଣ ସୁଝିଦେଲା ଚାଟ୍ ଜିପିଟି। ଏ ବିଷୟ ଶୁଣୁ ଶୁଣୁ ଅନେକ ଲୋକଙ୍କୁ ଲାଗୁଥିବ ସତରେ କ'ଣ ଚାଟ୍ ଜିପିଟିରୁ ଏମିତି କିଛି ଗୋଟିଏ ମନ୍ତ୍ର ଆସିଲା ଯେ ଯୋଉ ମନ୍ତ୍ର ସିଧାସଳଖ ଭାବରେ ବ୍ୟାଙ୍କ ଆକାଉଣ୍ଟକୁ ଗଲା ଆଉ ଋଣ ସୁଝି ହେଇଗଲା? ସେମିତି ନୁହେଁ ଦର୍ଶକ ବନ୍ଧୁ। 33 ବର୍ଷୀୟ ଜେନିଫର ଜଣେ ୟୁଟ୍ୟୁବର, ତା ସହିତ ସେ ଇନଫ୍ଲୁଏନ୍ସିଂ ଭିଡିଓ ଗୁଡ଼ିକ ମଧ୍ୟ ତିଆରି କରନ୍ତି। ନିଜର ଲାଇଫଷ୍ଟାଇଲ ବଞ୍ଚିବା ଭିତରେ ସେ ନିଜର ଖର୍ଚ୍ଚ ଏତେ ବଢ଼େଇ ଯାଇଥିଲେ ଯେ ତାଙ୍କର ଖର୍ଚ୍ଚ ଭାରତୀୟ ଟଙ୍କା ହିସାବରେ ଯଦି ଆମେ ଦେଖିବା ମାସକୁ 3ରୁ 4 ଲକ୍ଷ ହେଇଯାଇଥିଲା ଏବଂ ବିଭିନ୍ନ କ୍ରେଡିଟ୍ କାର୍ଡରେ ସେ ଖର୍ଚ୍ଚ କରିଥିଲେ। ଅନେକ ପ୍ରକାର ଋଣ ନେଇ ପ୍ରାୟ 25 ଲକ୍ଷ ଟଙ୍କାର ଋଣ କରିଦେଇଥିଲେ 33 ବର୍ଷୀୟ ଜେନିଫର। ଏବଂ ତାଙ୍କ ମନରେ ଗୋଟିଏ କଥା ଥିଲା ଯେ ଆଗକୁ ପରିଶ୍ରମ କରିବି, ଆଗକୁ ଆହୁରି ଭିଡିଓ କରିବି, ଆଗକୁ ଆହୁରି ବଡ଼ ଚାକିରି କରିବି ଏବଂ ଏଇ ଟଙ୍କା ଗୁଡ଼ିକ ଧୀରେ ଧୀରେ ସୁଝିଦେବି। କିନ୍ତୁ ଯେତେବେଳେ ସେ ବିବାହ କରିଦେଲେ ଏବଂ ତାପରେ ତାଙ୍କର ଝିଅ ହେଇଗଲା, ସେତେବେଳେ ମେଡିକାଲ ବିଲ୍ ଠାରୁ ଆରମ୍ଭ କରି ଝିଅର ଖାଇବା ପତ୍ର ବିଲ୍ କୁହାଯାଉ, ସେସବୁ ବଢି ବଢିକିରି ଲୋନ୍ ପୁଣି 26ରୁ 27 ଲକ୍ଷ ହେଇଗଲା। ସେ ଚିନ୍ତିତ ହେଇଗଲା। ହଠାତ୍ ଫେସବୁକରେ ସ୍କ୍ରଲ୍ କରୁ କରୁ ଗୋଟିଏ 30 ଦିନିଆ ପ୍ଲାନ୍ର କଥା ସେ ଶୁଣିଲେ, କେମିତି ଆଉ ଜଣେ ବ୍ୟକ୍ତି କାନାଡାରେ ଏମିତି ଏକ ଘଟଣା ଘଟେଇଛନ୍ତି, ସେ ସମାନ କଥା କଲେ। ଚାଟ୍ ଜିପିଟିକୁ ପଚାରିଲେ ଋଣ କେମିତି ସୁଝିବି। ଚାଟ୍ ଜିପିଟି ତାଙ୍କୁ 30 ଦିନର ଗୋଟିଏ ଏମିତି ଷ୍ଟ୍ରାଟେଜି ଦେଲା, ଯୋଉ ଷ୍ଟ୍ରାଟେଜି ତାଙ୍କୁ ବହୁତ ପ୍ରକାରରେ ସାହାଯ୍ୟ କଲା। ତାଙ୍କ ଜୀବନଶୈଳୀରେ ଯୋଉ ଯୋଉ ପ୍ରକାରର ଜିନିଷ ଥିଲା, ଚାଟ୍ ଜିପିଟି ତାଙ୍କୁ ବତେଇଲା, ତାଙ୍କୁ ଇନଷ୍ଟ୍ରକ୍ଟ କଲା ଯେ ଯେଉଁ ସବୁ ସବସ୍କ୍ରାଇବର ଗୁଡ଼ିକ ତୁମେ ନେଇଛ ଫୋନରେ କିମ୍ବା ଲ୍ୟାପଟପରେ, ତାକୁ ପ୍ରଥମେ ବନ୍ଦ କରିଦିଅ ଯାହାର ଆବଶ୍ୟକତା ନାହିଁ। ଏଥିରେ ସେ ମାସକୁ ପ୍ରାୟ ଭାରତୀୟ ପଇସା ଅନୁସାରେ 30ରୁ 40 ହଜାର ଟଙ୍କା ବଞ୍ଚେଇ ଦେଲେ। ତାପରେ ଚାଟ୍ ଜିପିଟି ତାଙ୍କୁ ଇନଷ୍ଟ୍ରକ୍ଟ କଲା, ତାଙ୍କୁ କହିଲା ଯେ ଆପଣ କେମିତି ଟଙ୍କା ବଞ୍ଚେଇବେ, ଆପଣଙ୍କ ଘରେ ଥିବା ପୁରୁଣା ଜିନିଷ ଗୁଡ଼ିକ ଫେସବୁକ୍ ମାଧ୍ୟମରେ ବା କିଛି ଆପ୍ ମାଧ୍ୟମରେ ବିକ୍ରି କରନ୍ତୁ, ଯାହାକୁ ଲୋକମାନେ ନେଇଯିବେ ଏବଂ ଆପଣଙ୍କ ସେଥିରୁ କିଛି କିଛି ଟଙ୍କା ମିଳିବ। ଘରେ ଥିବା ପୁରୁଣା ଜିନିଷକୁ ଧୀରେ ଧୀରେ ସେ ଫେସବୁକ୍ ଚାଟ୍ ଏବଂ ବିଭିନ୍ନ ଆପ୍ ମାଧ୍ୟମରେ ବିକିବା ଆରମ୍ଭ କଲେ। ସେ ଯାହାକୁ ଚିନ୍ତା ବି କରିପାରିନଥିଲେ ଯେ ଘରେ ପଡ଼ିଛି, ଏହା ଡଷ୍ଟବିନ୍କୁ ଯିବ କିନ୍ତୁ ବିକା ଯାଇପାରିବ ନାହିଁ, ସେ ବିକିଲେ। ଧୀରେ ଧୀରେ ଏଇଥିରୁ ମଧ୍ୟ ତାଙ୍କର ପ୍ରାୟ 2ରୁ 3 ଲକ୍ଷ ଟଙ୍କା ବାହାରିଲା। ତାଙ୍କୁ ଚାଟ୍ ଜିପିଟି ଇନଷ୍ଟ୍ରକ୍ଟ କଲା ଯେ ତୁମର ପୁରୁଣା ଆକାଉଣ୍ଟ ଏବଂ ବିଭିନ୍ନ ସେଭିଂ ଗୁଡ଼ିକ ଖୋଜିବା ଆରମ୍ଭ କର। ସେ ଖୋଜୁ ଖୋଜୁ ତାଙ୍କର ଗୋଟିଏ ଆକାଉଣ୍ଟରୁ ପ୍ରାୟ 5 ଲକ୍ଷ ଟଙ୍କା ବାହାରିଲା, ଯାହା ସେ ସେଭିଂ କରିକି ରଖିଥିଲେ, ତାଙ୍କ ମା ସେଭିଂ କରିକି ରଖିଥିଲେ, ସେ ଭୁଲି ଯାଇଥିଲେ। ଏମିତି ମିଶି ପ୍ରାୟ 13 ଲକ୍ଷ ଟଙ୍କାର ତଥ୍ୟ ଚାଟ୍ ଜିପିଟି ଦ୍ୱାରା ହିଁ ପାଇଗଲେ। ପୂର୍ବରୁ ଅନେକ ଟଙ୍କା ସେ ଅଫିସରେ ଥିଲାବେଳେ କିଣିକିରି ଖାଉଥିଲେ ଏବଂ ଚାଟ୍ ଜିପିଟି ଶିଖେଇଲା ଯେ ଘରେ କେମିତି ଶୀଘ୍ର ରୋଷେଇ କରିପାରିବେ ଏବଂ ଖାଇପାରିବେ, ଏବଂ ଖାଇବାରୁ ପ୍ରାୟ ମାସକୁ ସେ 50,000 ଟଙ୍କା କମ୍ ଖର୍ଚ୍ଚ କଲେ। ଏହା ଫଳରେ ତାଙ୍କର 13 ଲକ୍ଷରୁ ଅଧିକ ଲୋନ୍ ସୁଝି ଯାଇଛି ଏବଂ ତାଙ୍କର ଆଉ ଯେଉଁ କମ୍ ଲୋନ୍ ରହିଛି ତାହା ଶୀଘ୍ର ସୁଝିବାକୁ ଯାଉଛି। ଏ ତଥ୍ୟ ସେ ସୋସିଆଲ ମିଡିଆରେ ଦେଇଛନ୍ତି, ଯାହା ଭାରତବାସୀ ସହିତ ଆମେରିକାର ଅନେକ ଲୋକଙ୍କୁ ପ୍ରେରଣା ଦେଇଛି ଯେ ଆପଣ ଯଦି ପରିଶ୍ରମ କରନ୍ତି ଏବଂ ଚାଟ୍ ଜିପିଟିର ଇନଷ୍ଟ୍ରକ୍ସନକୁ ଭଲରେ ମାନନ୍ତି ଆଉ କାମ କରନ୍ତି, ଆପଣ ମଧ୍ୟ ଋଣ ବୋଝରୁ ମୁକ୍ତ ହେଇପାରିବେ। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟା ଆପଣଙ୍କ ସହିତ ପୁଣି ଦେଖା ହେବ। ରହୁଛି, ନମସ୍କାର।